ଜୟ ମା ମଙ୍ଗଳା। ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫେବୃଆରୀ ମାସ ୭ ତାରିଖରେ ମଙ୍ଗଳ ଗ୍ରହ ବିଛା ରାଶିରୁ ମୂଳାନକ୍ଷତ୍ର ଧନୁ ରାଶିକୁ ଗମନ କରିବେ। ଧନୁ ରାଶିର ଅଧିପତି ବୃହସ୍ପତି ମଙ୍ଗଳଙ୍କର ମିତ୍ର ହୋଇଥିବାରୁ ଗୋଚରରେ ସକାରାତ୍ମକ ଫଳ ପ୍ରାପ୍ତି ହେବ। ଏହି ରାଶିରେ ମଙ୍ଗଳ ୨୨ ତାରିଖ ମାର୍ଚ୍ଚ ମାସ ୨୦୨୦ ମସିହା ପର୍ଯ୍ୟନ୍ତ ରହିବା ଫଳରେ 12ଟି ରାଶିର ବ୍ୟକ୍ତିମାନେ ଶିକ୍ଷା, ସ୍ୱାସ୍ଥ୍ୟ, କର୍ମ, ବ୍ୟବସାୟ, ରାଜନୀତି, ପାରିବାରିକ କ୍ଷେତ୍ରରେ କଣ ଶୁଭାଶୁଭ ଫଳ ଭୋଗ କରିବେ, କଣ କରିବେ ପ୍ରତିକାର, ଆସନ୍ତୁ ଜାଣିବା। ମଙ୍ଗଳ ଗ୍ରହ ଭାରତୀୟ ବୈଦିକ ଜ୍ୟୋତିଷ ଶାସ୍ତ୍ର ମତରେ ମଙ୍ଗଳ ଗ୍ରହଙ୍କର କାରକତ୍ୱ ହେଉଛି ସାହସ, ବୀରପଣ, ଶୌର୍ଯ୍ୟ, ଶକ୍ତି, କ୍ରୋଧ ବା ସେନାପତି ହେଉଛନ୍ତି ଗ୍ରହମଣ୍ଡଳରେ ମଙ୍ଗଳ। ଯୁଦ୍ଧ, ଶତ୍ରୁ, ଅସ୍ତ୍ରଶସ୍ତ୍ର, ଦୁର୍ଘଟଣା, ଭୂମି, ଅଚଳଚଳ ସମ୍ପତ୍ତି, ଛୋଟ ଭାଇ ଭଉଣୀ, ବୈଜ୍ଞାନିକ, ଡାକ୍ତର, ଯାନ୍ତ୍ରିକ କାର୍ଯ୍ୟ ବା ପୋଲିସ, ସେନା, ମୁଣ୍ଡ, ପଶୁ ଭୟ, ଦୁର୍ଘଟଣା, ଜଳିବା ବସ୍ତୁ, ଘା, ଶଲ୍ୟ ଚିକିତ୍ସା, ଅପରେସନ, ଉଚ୍ଚ ରକ୍ତଚାପ, ଗର୍ଭପାତ ଇତ୍ୟାଦିର କାରକ ମଙ୍ଗଳ ଗ୍ରହ ହେଇଥାନ୍ତି। ଏହା ବ୍ୟତୀତ କାନ, ଦାନ୍ତ ଚିକିତ୍ସକ, ଅସ୍ତ୍ରୋପଚାର ଚିକିତ୍ସକ, ମେସିନ୍ ସଜାଡୁଥିବା ବା ମେକାନିକ, ଯୁଦ୍ଧ ସରଞ୍ଜାମ ପ୍ରସ୍ତୁତ କରୁଥିବା ବ୍ୟକ୍ତି, ଏ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ମଙ୍ଗଳ ଗ୍ରହଙ୍କ କାରକ ବୋଲି କୁହାଯାଏ। ମଙ୍ଗଳ ଗ୍ରହ ପ୍ରଭାବିତ ବ୍ୟକ୍ତିମାନେ ଶାରୀରିକ ବଳ, ପରାକ୍ରମ, ସାହସ, ମାନସିକ ଶକ୍ତି, ଦୃଢ଼ ନିଶ୍ଚୟୀ ଏବଂ ମଜବୁତ ହୋଇଥାନ୍ତି। ଯେଉଁ ବ୍ୟକ୍ତି ମଙ୍ଗଳ ଗ୍ରହଙ୍କ ପ୍ରଭାବରେ ପ୍ରଭାବିତ, ସେମାନଙ୍କର ମାନସିକ ଶକ୍ତି ଉପରେ ସଠିକ ନିର୍ଣ୍ଣୟ ନେବାର କ୍ଷମତା ରୁହେ। ସେହି ନିର୍ଣ୍ଣୟକୁ କାର୍ଯ୍ୟରେ ମଧ୍ୟ ଲଗେଇବାରେ ସକ୍ଷମ ହୋଇପାରିଥାନ୍ତି। ଯେକୌଣସି ପ୍ରକାର ନିର୍ଣ୍ଣୟରେ ମୁଣ୍ଡ ତଳକୁ କରନ୍ତି ନାହିଁ। ନିଜ ନିର୍ଣ୍ଣୟ ପ୍ରତି ମନେଇ ନେବା ବହୁତ କଠିନ ହେଇଥାଏ। ବିଶେଷ କରି ମଙ୍ଗଳ ଗ୍ରହ ପ୍ରଭାବିତ ବ୍ୟକ୍ତିମାନେ ପୋଲିସ କର୍ମଚାରୀ, ସୈନିକ, ଅଗ୍ନିଶମନ ସେବା କର୍ମଚାରୀ, ଖେଳ ତଥା କୁସ୍ତି, ଟେନିସ୍, ଫୁଟବଲ, କରାଟି ଆଦିରେ ଶାରୀରିକ ବଳ ତଥା କ୍ଷମତା ଜାରି ରଖିଥାନ୍ତି। ଏହା ବ୍ୟତୀତ ମଙ୍ଗଳ ଗ୍ରହ ଛୋଟ ଭାଇଙ୍କ କାରକ। ପୁରୁଷମାନଙ୍କ କୁଣ୍ଡଳୀରେ ସାଙ୍ଗମାନଙ୍କ କାରକ ମଧ୍ୟ ହେଇଥାନ୍ତି। ବିଶେଷ କରି ଭଲ ମିତ୍ର ବା ସାଙ୍ଗ ହବା, ଯାହାକି ଭାଇ ପରି ମାନନ୍ତି ବା ସ୍ୱୀକାର କରନ୍ତି, ସେଇମାନଙ୍କ ଭଳି ସାଙ୍ଗ ମିତ୍ରମାନେ ମିଳିଥାନ୍ତି। ମଙ୍ଗଳ ଗ୍ରହ ଏକ ଶୁଷ୍କ ତଥା ଆଗ୍ନେୟ ଗ୍ରହ ଅଟନ୍ତି। ବ୍ୟକ୍ତିର ଜାତକରେ ଅଗ୍ନିତତ୍ତ୍ୱର ପ୍ରତିନିଧିତ୍ୱ କରୁଥାନ୍ତି। ଏହା ସହିତ ଶରୀରର କିଛି ଅଂଶ ଜଳତତ୍ତ୍ୱର ପ୍ରତିନିଧିତ୍ୱ ମଧ୍ୟ କରିଥାନ୍ତି। କାରଣ ମଙ୍ଗଳ ରକ୍ତର କାରକ ବୋଲି କୁହାଯାଏ। ଜ୍ୟୋତିଷଙ୍କ ଗଣନାରେ ମଙ୍ଗଳ ଗ୍ରହଙ୍କୁ ପୁରୁଷ ଗ୍ରହ ବୋଲି କୁହାଯାଏ। ଜାତକରେ ମଙ୍ଗଳ ଗ୍ରହ ମକର ରାଶିରେ ସ୍ଥିତ ହେଲେ ସର୍ବାଧିକ ବଳଶାଳୀ ହେଇଥାନ୍ତି, ଉଚ୍ଚ ସ୍ଥିତ ହୋଇଛନ୍ତି ବୋଲି କୁହାଯାଏ। ଏହାଛଡ଼ା ମେଷ ଓ ବିଛା ରାଶିରେ ସ୍ଥିତ ହେଲେ ମଧ୍ୟ ଅତିରିକ୍ତ ବଳବାନ ହେଇଥାନ୍ତି। କିନ୍ତୁ ମଙ୍ଗଳ ଗ୍ରହଙ୍କ ପ୍ରଭାବ ଜାତକ ବ୍ୟକ୍ତି ଶାରୀରିକ ରୂପରେ ବଳବାନ ତଥା ସାହସୀ ହେଇଥାନ୍ତି। ସେହି ବ୍ୟକ୍ତି ଯେତେ କଷ୍ଟ ପଡ଼ିଲେ ମଧ୍ୟ ଧୈର୍ଯ୍ୟ ସାହସ ଦ୍ୱାରା କାର୍ଯ୍ୟ ପୂରଣ କରିଥାନ୍ତି। ସଫଳତା ପ୍ରାପ୍ତି ହେବା ପାଇଁ ବାରମ୍ବାର ପ୍ରଯତ୍ନଶୀଳ ରୁହନ୍ତି। ସମସ୍ତ ବାଧାବିଘ୍ନକୁ ସାମ୍ନା କରି ବିଚଳିତ ନ ହୋଇ ଧୈର୍ଯ୍ୟ ସାହସ ସହିତ ସାଧାରଣ ଭାବରେ କାର୍ଯ୍ୟ ନିରୂପଣ କରିଥାନ୍ତି। ମଙ୍ଗଳଙ୍କ ଅଶୁଭ ପ୍ରଭାବ ଥିଲେ ଯୁକ୍ତିତର୍କ କରିବା କ୍ଷମତା ପ୍ରଦାନ କରିଥାନ୍ତି, ଯାହାକି ସେହି ବ୍ୟକ୍ତି ଜଣେ ଭଲ ଓକିଲ ଅଥବା ଭଲ ବକ୍ତା ମଧ୍ୟ ହେଇଥାନ୍ତି। କହିବାକୁ ଗଲେ ସେଇ ବ୍ୟକ୍ତି କ୍ରାନ୍ତିକାରୀ ହୁଅନ୍ତି ତଥା ବ୍ୟକ୍ତି ଭଲ ବକ୍ତା ମାଧ୍ୟମରେ ଜନସମାଜକୁ କିଛି ନୂଆ କରିବାର ଲକ୍ଷ୍ୟରେ ସକ୍ଷମ ହେଇଥାନ୍ତି। ଯୁଦ୍ଧକାଳୀନ ସମୟରେ ମଧ୍ୟ ନିଜ ବୀରପଣରେ ସମସ୍ତ ଜଗତକୁ ପ୍ରଭାବିତ କରିବା ବ୍ୟକ୍ତି ମଧ୍ୟ ଏହି ମଙ୍ଗଳ ଗ୍ରହଙ୍କ ପ୍ରଭାବିତ ହେଇଥାନ୍ତି। ମଙ୍ଗଳ ଗ୍ରହ କର୍କଟ ରାଶିରେ ଅବସ୍ଥିତ ହେଲେ ବଳହୀନ ହେଇଥାନ୍ତି। ଏହା ବ୍ୟତୀତ ନିଜ ସ୍ୱଗୃହରେ ବା ଅନ୍ୟ ଅଶୁଭ ଗ୍ରହଙ୍କ ସହିତ ଯୁକ୍ତ ହେଇଥିଲେ ମଧ୍ୟ ବଳହୀନ ହେଇଥାନ୍ତି। ମଙ୍ଗଳ ବଳହୀନ ହେଲେ ଶାରୀରିକ ତଥା ମାନସିକ ଉର୍ଜା ଉପରେ ବିପରୀତ ପ୍ରଭାବ ପକାଇଥାନ୍ତି। ଏହି ଗ୍ରହଙ୍କର ପ୍ରଭାବରେ ରକ୍ତ ବିକାର ସମ୍ବନ୍ଧିତ ରୋଗ, ଚର୍ମ ରୋଗ ତଥା ଅନ୍ୟାନ୍ୟ ରୋଗରେ ମଧ୍ୟ ବ୍ୟକ୍ତିମାନେ ପୀଡ଼ିତ ହୋଇଥାନ୍ତି, ଯାହାକି ଅସ୍ତ୍ରୋପଚାର ମଧ୍ୟ ହେଇଥାଏ। ଅତ୍ୟଧିକ ମାତ୍ରାରେ ରକ୍ତ ବିକାର ହୁଏ। ମଙ୍ଗଳଙ୍କ ସହିତ ଅନ୍ୟ ଅଶୁଭ ଗ୍ରହଙ୍କର ଦୃଷ୍ଟି ପଡ଼ିଲେ ଜାତକ ଦୁର୍ଘଟଣା, ଲଢ଼େଇ, ଝଗଡ଼ା ଆଦି କରିଥାନ୍ତି, ଯାହାକି ଶରୀରର କୌଣସି ଅଙ୍ଗ ମଧ୍ୟ ଅକାମୀ ହେଇଯାଇଥାଏ। ଏହା ବ୍ୟତୀତ ମଙ୍ଗଳଙ୍କ ବଳହୀନତା ଜାତକକୁ ମୁଣ୍ଡ ବ୍ୟଥା, ଦୁର୍ବଳତା, ଚିଡ଼ିଚିଡ଼ା ସ୍ୱଭାବ ତଥା ନିର୍ଣ୍ଣୟ ନେବାରେ ଅକ୍ଷମତା ପରି ସମସ୍ୟାରେ ପୀଡ଼ିତ କରେଇଥାନ୍ତି। ସୂର୍ଯ୍ୟମଣ୍ଡଳରେ ସୂର୍ଯ୍ୟଙ୍କୁ ରାଜା, ମଙ୍ଗଳଙ୍କୁ ସେନାପତି ବୋଲି କୁହାଯାଏ। ଆକାଶରେ ଏହା ନାଲି ରଙ୍ଗର ଦେଖାଯାଆନ୍ତି। ତାଙ୍କର ଏହି ନାଲି ରଙ୍ଗ ହେତୁ ଅଗ୍ନି ଉପରେ ପ୍ରଭାବ ପଡ଼ିଥାଏ। ସୂର୍ଯ୍ୟ ମଧ୍ୟ ଅଗ୍ନିକାରକ ଅଟନ୍ତି, କିନ୍ତୁ ସୂର୍ଯ୍ୟଙ୍କ ଠାରୁ ମିଳୁଥିବା ଅଗ୍ନି ଜୀବଜଗତ ପାଇଁ ଆବଶ୍ୟକ ଅଟେ। ମଙ୍ଗଳ ଗ୍ରହଙ୍କ ଅଗ୍ନି ଧର୍ମକାରକ ଅଟେ। ସୂର୍ଯ୍ୟ ଉଷ୍ଣୁ, ମଙ୍ଗଳ ଉତ୍ତାପ ଅଟନ୍ତି। ସେନାପତି ହୋଇଥିବାରୁ ଶକ୍ତି, ଅଧିକାର, ପୁରୁଷତ୍ୱ, ବାସନା, ପଶୁତା ଆଦିରେ ମଙ୍ଗଳଙ୍କର ଅଧିକାର ହୋଇଥାଏ। ମଙ୍ଗଳ ମେଷ ରାଶିର ନୈସର୍ଗିକ କୁଣ୍ଡଳୀରେ ପ୍ରଥମ ଭାବରେ ସ୍ଥିତ ହୋଇଥିବାରୁ ସମସ୍ତ ସ୍ନାୟୁ ଉପରେ ଅଧିକାର କରିଥାନ୍ତି। ଚେହେରା, ମୁଣ୍ଡର ବିଚାର ମଧ୍ୟ ମଙ୍ଗଳଙ୍କ ପ୍ରଭାବରେ ବିଚାର କରାଯାଏ। କାଳପୁରୁଷ କୁଣ୍ଡଳୀରେ ଅଷ୍ଟମ ଭାବରେ ମଙ୍ଗଳଙ୍କ ରାଶି ବିଛା ରାଶିରେ ଥିବାରୁ ମୂତ୍ରାଶୟ, ଗର୍ଭାଶୟ, ଗୁପ୍ତଦ୍ୱାର, ଅନ୍ୟ ଅଙ୍ଗ, ଲିଙ୍ଗ ଉପରେ ମଙ୍ଗଳଙ୍କର ବିଶେଷ ଅଧିକାର ଥାଏ। ତେବେ ସେନାପତି ମଙ୍ଗଳଙ୍କର ଅଧିକାର ବୃତ୍ତି, ପ୍ରଭୁତ୍ୱ, ନେତୃତ୍ୱ, ଲଢ଼େଇ ଆଦି ଗୁଣ ମଧ୍ୟ ଥାଏ। ଏହି ଗୁଣ ହେତୁ ଅଧିକାର ପ୍ରାପ୍ତି ହୁଏ। ମଙ୍ଗଳ ଶୀଘ୍ର ପ୍ରକୋପୀ ହୋଇଥିବାରୁ ଉନ୍ମାଦନା ବୃଦ୍ଧି ପାଏ। ଲିଙ୍ଗ ଉପରେ ମଙ୍ଗଳଙ୍କ ପ୍ରଭାବ ଥିବାରୁ ବାସନାମୟ ବା ଲୋଭୀ ହେଇଥାନ୍ତି। ଯୌନ ସୁଖ ପ୍ରାପ୍ତ ସମୟରେ ତାର ସେନାପତିର ସ୍ୱଭାବ ଜାଗ୍ରତ ହେଇଥାଏ। ଏହା ଜୀବନ ସାଥୀଙ୍କୁ କିଛି ପୀଡ଼ା ମଧ୍ୟ ପ୍ରଦାନ କରିଥାନ୍ତି। ଯୌନ ସୁଖ ପାଇଁ ଅମାନବୀୟ କାର୍ଯ୍ୟ ମଧ୍ୟ କରିଚାଲନ୍ତି ଏଇ ମଙ୍ଗଳଙ୍କ ପ୍ରଭାବିତ ହେଇଥିବା ବ୍ୟକ୍ତିମାନେ। ମଙ୍ଗଳ ଅଗ୍ନିତତ୍ତ୍ୱ ହେଇଥିବାରୁ ଗରମଯୁକ୍ତ ରୋଗ, ଭିନ୍ନ ଭିନ୍ନ ଜ୍ୱର, ବଥ, କୁଣ୍ଡେଇ ହେବା ଆଦି ମଙ୍ଗଳଙ୍କର ଅଧିକାରରେ ଥାଏ। ଚେହେରାରେ ମଧ୍ୟ ଅଧିକାର ହୋଇଥିବାରୁ ବ୍ରଣ, ମସ୍ତିଷ୍କ ରୋଗ ଯେପରିକି ପାଗଳାମି ଏବଂ ମୁଣ୍ଡରେ ରକ୍ତ ବିକାର ହେବାର ମଧ୍ୟ ପ୍ରଭାବ ଥାଏ। ଗୁପ୍ତ ରୋଗ, ଭଗନ୍ଦର, ପିସ୍ତୁଳା, ଯୌନ ରୋଗ, ରକ୍ତ ପ୍ରଦର, ହାର୍ନିଆ ଆଦି ମଙ୍ଗଳଙ୍କ ପ୍ରଭାବରେ ହେଇଥାଏ। ସ୍ନାୟୁ ଉପରେ ମଙ୍ଗଳଙ୍କ ଅଧିକାର ଥିବାରୁ ସ୍ନାୟୁ ରୋଗ, ପୋଲିଓ, ବାତ ଆଦି ରୋଗରେ ମଧ୍ୟ ବ୍ୟକ୍ତି ପୀଡ଼ିତ ହେଇଥାନ୍ତି। ଦୁଃଖ ଦବା ଗ୍ରହ ହେଲେ କଷ୍ଟ, ବେଦନା ଆଦି ଯେପରିକି ଅର୍ଶ, ପେଟ ରୋଗ, ବିଷ ପ୍ରୟୋଗ, ବିଷଯୁକ୍ତ ଉତ୍ପନ୍ନ ହେଉଥିବା ରୋଗରେ ମଙ୍ଗଳଙ୍କ ଅଧିକାର ହେଇଥାଏ। ତେବେ ମଙ୍ଗଳ ସେନାପତି ହେଇଥିବାରୁ ସୁରକ୍ଷା, ସେନାଦଳ, ପୋଲିସ, ଗୁଇନ୍ଦା, ହତିଆର, ନକଲି ବସ୍ତୁ ଆଦି କାରବାରରେ ମଙ୍ଗଳଙ୍କର ଅଧିକାର ଥାଏ। ଏହା ସହିତ କଂସେଇଖାନା, ସର୍ଜରୀ, ହତିଆର କାରବାର କରୁଥିବା ବ୍ୟକ୍ତି, ଲୁହା, ତମ୍ବା ଆଦି ଧାତୁର କାରବାର କରୁଥିବା ବ୍ୟକ୍ତିମାନେ ମଧ୍ୟ ମଙ୍ଗଳଙ୍କ ଅଧିକାରରେ ରହିଥାନ୍ତି। ଅଗ୍ନିତତ୍ତ୍ୱ ହେଇଥିବାରୁ ଇଟା ଭାଟି ଠାରୁ ଆରମ୍ଭ କରି ଲୁହା ତରଳେଇବା ପର୍ଯ୍ୟନ୍ତ, ଲୁହା ତଳେଇବା ଭାଟି ପର୍ଯ୍ୟନ୍ତ ମଙ୍ଗଳଙ୍କ ଅଧୀନରେ ଥାଏ। ଲଙ୍କାଯୁକ୍ତ ସାମଗ୍ରୀ, ଡାଲଚିନି, ଅଦା, ରସୁଣ ଆଦି ହତିଆର କାରକ ହେଇଥିବାରୁ ତଲୱାର, ବନ୍ଧୁକ, ବମ୍, ବିଭିନ୍ନ ପ୍ରକାର ହତିଆର ନିର୍ମାଣ କରିଥାନ୍ତି। ଭୂମିକାରକ ହେଇଥିବାରୁ ଗୃହ ନିର୍ମାଣ, ଜାଗା ଜମି, ଗୃହ ବିକ୍ରୟ କ୍ରୟ କରିବା, କଣ୍ଟାଯୁକ୍ତ ବୃକ୍ଷ ବା ନାଲି ରଙ୍ଗର ଫଳ ଉପରେ ମଙ୍ଗଳଙ୍କର ବିଶେଷ ଅଧିକାର ଥାଏ। ଅଗ୍ନିକାରକ ହେଇଥିବାରୁ ମାଦକ ଦ୍ରବ୍ୟ ମଧ୍ୟ ଉତ୍ପାଦନ କରେଇଥାନ୍ତି। ମଙ୍ଗଳର ସ୍ୱଭାବ ଆକ୍ରାମକ ହୋଇଥିବାରୁ ଯୁଦ୍ଧକ୍ଷେତ୍ର, ସୈନିକ, ଇଞ୍ଜିନିୟରିଂ ସଂସ୍ଥା, କଂସେଇଖାନା, ଅପରେସନ ଥିଏଟର, ଗୃହରେ, ରୋଷେଇ ସ୍ଥାନରେ, ଗିଜର, ଶୌଚାଳୟ ଆଦି, ବାଘ, କୁକୁର, ଲୋମଯୁକ୍ତ ପଶୁଙ୍କ ଉପରେ ମଧ୍ୟ ମଙ୍ଗଳଙ୍କର ବିଶେଷ ଅଧିକାର ଥାଏ। ତେବେ ଏବେ ଜାଣିବା 12ଟି ରାଶିରେ କି ପ୍ରକାର ପ୍ରଭାବ ମଙ୍ଗଳଙ୍କର ପଡୁଛି। ପ୍ରଥମେ ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଭାଗ୍ୟ ସ୍ଥାନରେ ମଙ୍ଗଳ ଗ୍ରହ ସଞ୍ଚାର ହେଉଛନ୍ତି, ଯାହାଫଳରେ ଭାଗ୍ୟର ବୃଦ୍ଧି ହେବାର ବହୁତ ସମ୍ଭାବନା ଅଛି। କିନ୍ତୁ ଭାଗ୍ୟକୁ ଭରସା କରି ବସି ରହିଲେ ଚଳିବନି। ଏଥିପାଇଁ ଆପଣଙ୍କୁ କର୍ମ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଏହି ରାଶିର ବ୍ୟକ୍ତିମାନେ ଧର୍ମ କାର୍ଯ୍ୟ ପ୍ରତି ଆଗ୍ରହୀ ହେବେ। ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିବା ବ୍ୟକ୍ତିମାନଙ୍କୁ ସଫଳତା ମିଳିବ। ପିତାଙ୍କର ସ୍ୱାସ୍ଥ୍ୟ ଟିକେ ଖରାପ ହେଇପାରେ। ହରିଡ଼ା ଚନ୍ଦନ ପ୍ରତ୍ୟେକ ଦିନ ମସ୍ତକରେ ଧାରଣ କରନ୍ତୁ, ଦେଖିବେ ଏ ସମୟ ତକ ବହୁତ ଭଲରେ କଟିଯିବ।
ଏବେ ଜାଣିବା ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ସମ୍ପର୍କରେ। ବୃଷ ରାଶି ଜାତ ବ୍ୟକ୍ତି କୌଣସି ମହିଳାଙ୍କ ତରଫରୁ ଧନ ଲାଭ କରିପାରନ୍ତି। ବାଦ ବିବାଦ, ମାଲି ମକଦ୍ଦମା, ପ୍ରତିଯୋଗିତା ପରୀକ୍ଷା, ସାକ୍ଷାତକାରରେ ଜୟଲାଭ ହେବ। ଭାଇ ଭଉଣୀ, ବନ୍ଧୁବାନ୍ଧବଙ୍କ ସହ ଉତ୍ତମ ସମ୍ପର୍କ ରହିବା ଫଳରେ ପରିବାରରେ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରି ପ୍ରଶଂସିତ ହେବେ। ଯାନବାହନ ପ୍ରତି ବିଶେଷ ସାବଧାନ ବା ସତର୍କ ରହିବା ଉଚିତ। ମଙ୍ଗଳ ଗ୍ରହ ଅଷ୍ଟମ ଭାବରେ ଥିବାରୁ ଦାମ୍ପତ୍ୟ ଜୀବନରେ ମଧ୍ୟ ଦୁଃଖ ଦେଖା ଦେଇପାରେ। କୁକୁରକୁ କିଛି ଖାଇବାକୁ ଦେଇ ଦିଅନ୍ତୁ। ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ମଙ୍ଗଳ ଗ୍ରହ ଗୋଚରରେ ସପ୍ତମ ଭାବରେ ସ୍ଥିତ ହୋଇଛନ୍ତି, ଯାହା ଦାମ୍ପତ୍ୟ ଜୀବନରେ ସୁଖ ପ୍ରାପ୍ତି ହେବ। ପ୍ରେମିକ ପ୍ରେମିକାମାନେ ପ୍ରେମ ସମ୍ବନ୍ଧକୁ ସୁଦୃଢ଼ କରିପାରିବେ। ସାହିତ୍ୟ କଳା କ୍ଷେତ୍ରରେ ମଧ୍ୟ ଆକର୍ଷିତ ହେବେ। କୋର୍ଟ କଚେରୀ ମାମଲାରେ ବିଜୟୀ ହେବେ। ଯେକୌଣସି ଲଢ଼େଇ ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ମଧ୍ୟ ସୃଷ୍ଟି ହେଇପାରେ। ସମସ୍ତ କାର୍ଯ୍ୟରେ ସତର୍କତା ଅବଲମ୍ବନ କରିବା ନିତ୍ୟାନ୍ତ ଜରୁରୀ। ଗୋମାତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ ପ୍ରତ୍ୟେକ ଦିନ। ଏବେ ଜାଣିବା କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ମଙ୍ଗଳ ଗ୍ରହ ଗୋଚରରେ ଶୁଭ ଫଳ ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ରହିଛି। ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯିବ। ମାନସିକ ସ୍ଥିରତା ଦେଖାଦେବ। କୋର୍ଟ କଚେରୀ ମାମଲାରେ ସଫଳତା ମିଳିବା ସହ ଶତ୍ରୁମାନେ ଦୁର୍ବଳ ହେବେ। ଋଣ ଆଉ କରଜରୁ ମଧ୍ୟ ମୁକ୍ତି ପାଇପାରନ୍ତି। ସ୍ୱାସ୍ଥ୍ୟ ଠିକ୍ ରହିବ। ନୂତନ କାର୍ଯ୍ୟ ପାଇଁ ଆଶାୟୀ ହେବେ। ଭୋଗ ବିଳାସ ଆନନ୍ଦରେ ସମୟ ଗୁଡ଼ିକ କଟେଇ ଦେଇପାରିବେ। ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ। ଏବେ ଜାଣିବା ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍ମକ୍ଷେତ୍ରରେ ଶ୍ରମ ସାର୍ଥକ ହେବା ସହ ଆୟ ବଢ଼ିବ। ବାଦ ବିବାଦ, ମାଲି ମକଦ୍ଦମାରେ ବିଜୟୀ ହେବେ। ସରକାରୀ ସାହାଯ୍ୟ ଲାଭ କରିବାର ସୁଯୋଗ ପାଇବେ। ବ୍ୟବସାୟିକ କ୍ଷେତ୍ରରେ ଶତ୍ରୁମାନେ ପରାଜିତ ହେବେ। ଯେକୌଣସି କାର୍ଯ୍ୟ କରିବେ କିମ୍ବା ଯୋଜନା ପ୍ରସ୍ତୁତ କରିବେ, ଭବିଷ୍ୟତ ପାଇଁ କ୍ୟାରିୟରର ଉନ୍ନତି ହେବ। ଉଚ୍ଚଶିକ୍ଷା ସମ୍ମିଳନୀରେ ଯୋଗ ଦେଇପାରନ୍ତି। ନିଜର କାର୍ଯ୍ୟସ୍ଥଳରେ କର୍ମରତ ଥିବା ବ୍ୟକ୍ତିଙ୍କ ପ୍ରେମ ସମ୍ବନ୍ଧରୁ ଦୂରେଇ ରୁହନ୍ତୁ, କାରଣ ବିପଦରେ ପଡ଼ିପାରନ୍ତି। ଅସହାୟଙ୍କୁ କିଛି ସାହାଯ୍ୟ କରନ୍ତୁ, ଦେଖିବେ ଏ ସମୟତକ ବହୁତ ଭଲରେ କଟିଯିବ। ଏବେ ଜାଣିବା କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କର ଧୈର୍ଯ୍ୟ ସାହସରେ ବୃଦ୍ଧି ହେବ, ଯାହାଫଳରେ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ବୁଝି ବିଚାରି କାର୍ଯ୍ୟ କଲେ ବହୁତ ଲାଭ ମିଳିବ। ପ୍ରତିଦ୍ୱନ୍ଦିତାରେ ବିଜୟୀ ହେଇ ନୂଆ ନିଯୁକ୍ତିର ମଧ୍ୟ ସମ୍ଭାବନା ଅଛି। ସ୍ୱାସ୍ଥ୍ୟଗତ ସମସ୍ୟାର ଉନ୍ନତି ହେଇପାରେ। ବ୍ୟାଙ୍କ ଋଣ ଆବଶ୍ୟକ ଥିଲେ ଅତି ସହଜରେ ପାଇପାରିବେ। ପୂର୍ବ ଋଣ ସହଜରେ ପରିଶୋଧ ମଧ୍ୟ କରିପାରିବେ। ପୈତୃକ ସମ୍ପତ୍ତିକୁ ନେଇ ବିବାଦ ସୃଷ୍ଟି ହେଇପାରେ। ଚକ୍ଷୁ ଦାନ୍ତ ରୋଗ ଭୋଗିବାକୁ ପଡ଼ିପାରେ। କୁକୁରକୁ କିଛି ଖାଇବାକୁ ଦେଇଦିଅନ୍ତୁ, ଦେଖିବେ ଏ ସମୟ ତକ ବହୁତ ଭଲରେ କଟିବ। ଏସବୁ ଅଶୁଭତ୍ୱ ନିଶ୍ଚୟ ଖଣ୍ଡନ ହେଇଯିବ। ଏବେ ଜାଣିବା ତୁଳା ରାଶି ଜାତ ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର ମଙ୍ଗଳ ଗ୍ରହ ତୃତୀୟ ଭାବରେ ଥିବାରୁ, ଯାହାଫଳରେ ଆକସ୍ମିକ ଅର୍ଥ ଲାଭ, ଧନ ଲାଭ, ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇ ଆଶା ଆକାଂକ୍ଷା ମହତ୍ୱାକାଂକ୍ଷା ପୂର୍ଣ୍ଣ ହେବ। ଯେକୌଣସି କାର୍ଯ୍ୟରେ ହାତ ଦେଲେ ସଫଳତା ମିଳିବ। ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ଅନୁଭବ କରିବେ। ବୈବାହିକ ଜୀବନରେ ଶାନ୍ତି ଦେଖାଦେବ। କିଛି ନୂତନ କର୍ମ ଆରମ୍ଭ କରି ନିକଟ ସମ୍ପର୍କୀୟଙ୍କ ଠାରୁ ପ୍ରଶଂସିତ ହେବେ। ଜାଗା, ଜମି, ଗୃହ, ବାହନ ଆଦି ଏହି ସମୟରେ କ୍ରୟ କରିପାରନ୍ତି। ପ୍ରତିକାର ସ୍ୱରୂପ ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଏ ସମୟ ତକ ବହୁତ ଭଲରେ କଟିବ। ଏବେ ଜାଣିବା ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ରାଶିଫଳ ସମ୍ପର୍କରେ। ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଭଲ ରହିବ। ଆର୍ଥିକ ସ୍ଥିତି ମଜବୁତ ରହିବ, କିନ୍ତୁ ଅର୍ଥ କିଛି ବ୍ୟୟ ମଧ୍ୟ ହେଇଯାଇପାରେ। ବାଦ ବିବାଦ, ମାଲି ମକଦ୍ଦମା, ପ୍ରତିଯୋଗିତା ପରୀକ୍ଷା, ସାକ୍ଷାତକାରରେ ଜୟଲାଭ ହେବ। ଯଦି ଜାଗା ଜମି ପାଇଁ କୌଣସି ସମସ୍ୟା ସୃଷ୍ଟି ହେଇଥାଏ, ତାହେଲେ ଏଇ ସମୟ ମଧ୍ୟରେ ତାକୁ ମଧ୍ୟ ସମାଧାନ କରିଦେଇ ପାରିବେ। ନୂତନ ବସ୍ତୁ କିଛି କ୍ରୟ କରି ଗୃହକୁ ଆଣିବେ। କୋର୍ଟ କଚେରୀ ମାମଲାରେ ବେଶୀ ଉପକୃତ ହେବେ। ଭାଇ ଭଉଣୀ, ବନ୍ଧୁବାନ୍ଧବଙ୍କ ସହ ଉତ୍ତମ ସମ୍ପର୍କ ରହିବ। ପ୍ରେମ ସମ୍ବନ୍ଧ ବିବାହ ସମ୍ପର୍କରେ ସମ୍ପନ୍ନ ହେବ। ନିଜର ବଚନ ପ୍ରତି ନିୟନ୍ତ୍ରଣ ରଖିବା ନିତ୍ୟାନ୍ତ ଜରୁରୀ। କୁକୁରକୁ କିଛି ଖାଇବାକୁ ଦେଇଦିଅନ୍ତୁ, ଦେଖିବେ ଏ ସମୟ ତକ ବହୁତ ଭଲରେ କଟିବ। ଏବେ ଜାଣିବା ଧନୁ ରାଶି ଜାତ ବ୍ୟକ୍ତିମାନଙ୍କର ମଙ୍ଗଳ କି ପ୍ରକାର ପ୍ରଭାବ ପକାଉଛନ୍ତି। ଧନୁ ରାଶିଜାତ ବ୍ୟକ୍ତିମାନଙ୍କର ମଙ୍ଗଳ ଗ୍ରହ ଗୋଚରରେ ଜୀବନସାଥୀଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ। ଆର୍ଥିକ ସ୍ଥିତି ସାମାନ୍ୟ ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟଭାର ଅଧିକ ହେତୁ ମାନସିକ ଚିନ୍ତା ଲାଗିପାରେ। ଘରୋଇ ଚାକିରି କ୍ଷେତ୍ରରେ ପଦୋନ୍ନତି ହେଇପାରେ। ଅଚିହ୍ନା ଲୋକଙ୍କ ଠାରୁ ସାହାଯ୍ୟ ପାଇ ଧନ୍ୟ ହେବେ। ନୂତନ ସମ୍ପତ୍ତି କ୍ରୟ ବିକ୍ରୟ କରିବାର ଉପଯୁକ୍ତ ସମୟ। ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଲଢ଼ିପାରନ୍ତି। ଯାନବାହନ ସାବଧାନତାରେ ଚଳାନ୍ତୁ, ନତୁବା ବିପଦର ସମ୍ମୁଖୀନ ହେଇପାରନ୍ତି। ଗୋମାତାକୁ କିଛି ଖାଇବାକୁ ଦେଇଦିଅନ୍ତୁ। ଏବେ ଜାଣିବା ମକର ରାଶି ଜାତ ବ୍ୟକ୍ତିମାନଙ୍କ ରାଶିଫଳ ସମ୍ପର୍କରେ। ମକର ରାଶିଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନରେ ଶାନ୍ତି ଦେଖାଦେବ। ବିଦେଶ ଯିବାର ଇଚ୍ଛା ବା ସ୍ୱପ୍ନ ସାକାର ହେବ। ପ୍ରତିଯୋଗିତା ପରୀକ୍ଷାରେ ସଫଳତା ମିଳିବ। କାର୍ଯ୍ୟସ୍ଥଳରେ ମିଥ୍ୟା ଅପବାଦ ସୃଷ୍ଟି ହେଇପାରେ। ସେଥିପାଇଁ ସବୁ କାର୍ଯ୍ୟକୁ ଧ୍ୟାନ ରଖି ସାବଧାନରେ କରିବା ଉଚିତ। କୁକୁରକୁ କିଛି ଖାଇବାକୁ ଦେଇଦିଅନ୍ତୁ, ଦେଖିବେ ସମସ୍ତ ପ୍ରକାର ସମସ୍ୟା ସମାଧାନ ହେଇଯିବ। ଏବେ ଜାଣିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ରାଶିଫଳ ସମ୍ପର୍କରେ। କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ମଙ୍ଗଳ ଗ୍ରହ ଲାଭ ଭାବରେ ଭ୍ରମଣ କରିବେ। ଦୀର୍ଘ ଦିନ ଧରି ଚିନ୍ତା କରୁଥିବା ନୂତନ କାର୍ଯ୍ୟ ଏବଂ ନୂତନ ବ୍ୟବସାୟ ଅତି ସହଜରେ ଆରମ୍ଭ କରିପାରିବେ। ଲୋକମାନେ ଆପଣଙ୍କ ବାଣୀ ଆଉ ଯୋଗ୍ୟତାରେ ପ୍ରଭାବିତ ହେବା ଫଳରେ ଯଶ, ମାନ, ସମ୍ମାନ, ପ୍ରତିଷ୍ଠା ମିଳିବ, ଯାହାକି ବହୁତ ଲାଭ ପ୍ରାପ୍ତି ହେବ। କର୍ମ ବ୍ୟବସାୟରେ ଉନ୍ନତି ହେବ। ପ୍ରେମ ସମ୍ବନ୍ଧରେ ସଫଳ ହେବେ। ବୈବାହିକ ଜୀବନରେ ସୁଖ ଶାନ୍ତି ମିଳିବ। ଗର୍ଭବତୀ ମହିଳାମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖିବା ଉଚିତ। ମା, ବାପା, ଗୁରୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରନ୍ତୁ, ଦେଖିବେ ଏ ସମୟ ତକ ବହୁତ ଭଲରେ କଟିବ। ଏବେ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ଜାତ ବ୍ୟକ୍ତିମାନଙ୍କ ସମ୍ପର୍କରେ। ମୀନ ରାଶି ଜାତ ବ୍ୟକ୍ତିମାନଙ୍କର ମଙ୍ଗଳ ଗ୍ରହ ଭାଗ୍ୟ ଓ ଧନ ଭାବର ଅଧିପତି ହେଇ କର୍ମ ଭାବରେ ଅବସ୍ଥିତ ହେବେ, ଯାହାଫଳରେ ଆପଣ ସବୁ କାର୍ଯ୍ୟ ସହଜ ସରଳରେ ପୂରଣ କରିପାରିବେ। ଦୂରଯାତ୍ରା କରିବାକୁ ବାଧ୍ୟ ହେବେ। ନିଶ୍ଚୟ ଭାଗ୍ୟୋଦୟ ହେବା ସହ ଅଭିଳାଷ ପୂର୍ଣ୍ଣ ହେବ। ବାଦ ବିବାଦ, ମାଲି ମକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା, ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ଗୁପ୍ତ ପ୍ରେମରେ ମଧ୍ୟ ଲିପ୍ତ ରହିପାରନ୍ତି। ତେବେ ଜାଗା, ଜମି, ଗୃହ, ବାହନ ଆଦି ପ୍ରାପ୍ତି ହେଇପାରେ। ସହଜ ସରଳରେ ବ୍ୟାଙ୍କ ଋଣ ପରିଶୋଧ କରିଦେଇ ପାରନ୍ତି। ପ୍ରତିକାର ସ୍ୱରୂପ ମା, ବାପା, ଗୁରୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରନ୍ତୁ, ଦେଖିବେ ସମୟ ତକ, ଏଇ ଯୋଉ ସମୟ ତକ ମଙ୍ଗଳ ଧନୁରାଶିରେ ରହିବା ଫଳରେ ଆପଣମାନଙ୍କର ସମସ୍ତ ପ୍ରକାର ଆଶା ଅଭିଳାଷ ନିଶ୍ଚୟ ପୂର୍ଣ୍ଣ ହେବ ଏହି ସମୟ ମଧ୍ୟରେ। ତେଣୁ ଜଗତ ଜନନୀ ମା ମଙ୍ଗଳା ଆପଣମାନଙ୍କର ଏ ସମୟ ତକ ବହୁତ ଭଲରେ କଟେଇ ଦିଅନ୍ତୁ, ଆପଣମାନଙ୍କର ମନୋବାଞ୍ଛା ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।